ଦିନକୁ ଦିନ ବଢୁଛି ମଦ ବ୍ୟବସାୟ, ବଢୁଛି ରାଜ୍ୟର ରାଜସ୍ୱ। ମଦରେ ଓଡ଼ିଶାକୁ ମିଳୁଛି କେତେ ରାଜସ୍ୱ? କେଉଁ ଜିଲ୍ଲାରୁ ମଦରୁ ଆସେ ସର୍ବାଧିକ ରାଜସ୍ୱ? ଓଡ଼ିଶାରେ ମଦ ବିକ୍ରି ହେବା ସହ ଅବକାରୀ ରାଜସ୍ୱ ବର୍ଷକୁ ବର୍ଷ ବୃଦ୍ଧି ପାଇବାରେ ଲାଗିଛି। ଏନେଇ ଶନିବାର ବିଧାନସଭାରେ ପ୍ରଶ୍ନର ଉତ୍ତରରେ ସ୍ପଷ୍ଟୀକରଣ ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଧାନସଭାରେ ଏକ ଅଣତାରକା ପ୍ରଶ୍ନ ପଚାରିଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦୋସ। ଗତ ଆର୍ଥିକ ବର୍ଷରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ମଦ ବିକ୍ରୟରୁ ମୋଟ ରାଜସ୍ୱ କେତେ? ଶନିବାର ଦିନ ବିଧାନସଭାରେ ଏହାର ଉତ୍ତର ଦେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଗତ ଆର୍ଥିକ ବର୍ଷରେ ଓଡ଼ିଶାର ମଦ ବିକ୍ରୟରୁ ସଂଗ୍ରହ ହୋଇଥିବା ମୋଟ ଅବକାରୀ ରାଜସ୍ୱ ହେଉଛି 7216.99 କୋଟି ଏବଂ ମୋଟ ରାଜସ୍ୱ ଭାଟ୍ ସମେତ 10,182.24 କୋଟି ଟଙ୍କା। ଅବକାରୀ ମନ୍ତ୍ରୀ ଗୃହରେ କହିଛନ୍ତି, 2022-23 ମସିହାରେ 5,83,44,000 ଲିଟର ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24ରେ 5,88,85,000 ଲିଟର ବିଦେଶୀ ମଦ ବିକ୍ରି ହୋଇଛି। 2022-23 ମସିହାରେ 84,37,000 ଲିଟର ଦେଶୀ ମଦ ବିକ୍ରି ହୋଇଥିବା ବେଳେ 2023-24 ମସିହାରେ 98,43,000 ଲିଟର ଦେଶୀ ମଦ ବିକ୍ରି ହୋଇଛି। 2023-24 ଆର୍ଥିକ ବର୍ଷରେ ଏହା 7,21,699 କୋଟି ଟଙ୍କାରେ ପହଞ୍ଚିଛି। ସେହିପରି 2022-23ରେ 12,09,67,000 ବଲ୍କ ଲିଟର ବିକ୍ରି ହୋଇଛି। ସେହିଭଳି 2023-24ରେ ଏହା ବଢ଼ି 15,35,72,000 ବଲ୍କ ଲିଟର ବିକ୍ରି ହୋଇଛି। ମଦ ରାଜସ୍ୱ ବରଗଡ଼ ଜିଲ୍ଲାରୁ ସର୍ବାଧିକ ଆସୁଛି। ବରଗଡ଼ରୁ ସର୍ବାଧିକ 124 କୋଟି 99 ଲକ୍ଷର ଅବକାରୀ ରାଜସ୍ୱ ଆସିଛି। ସେହିପରି ବରଗଡ଼ ପଛକୁ ରହିଛି ଗଞ୍ଜାମ। ଏଠାରୁ 100 କୋଟି 96 ଲକ୍ଷର ଅବକାରୀ ରାଜସ୍ୱ ଆଦାୟ କରାଯାଇଛି। ଏହାର ଉତ୍ତର ଦେଇ ଅବକାରୀ ମନ୍ତ୍ରୀ ସୂଚନା ପ୍ରଦାନ କରିଥିଲେ ଯେ ଗତ ଆର୍ଥିକ ବର୍ଷରେ ଓଡ଼ିଶାର ମଦ ବିକ୍ରିରୁ ସଂଗୃହୀତ ମୋଟ ଅବକାରୀ ରାଜସ୍ୱ ହେଉଛି 7216.99 କୋଟି ଟଙ୍କା। ମୋଟ ରାଜସ୍ୱ ଭାଟ୍ ସମେତ 10,182.24 କୋଟି ଟଙ୍କାରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।